ଆରସିବି ଆସିଯାଅ, ଭଗବାନଙ୍କ ଭଳି ପୂଜା କରିବୁ। ଜାଡେଜାଙ୍କୁ କାହିଁକି ଏମିତି କହିଲେ ଫ୍ୟାନ୍? ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗସର ଜଣେ ଦକ୍ଷ ଖେଳାଳି। ହେଲେ ଜାଡେଜାଙ୍କୁ ନେଇ ଏବେ ଟ୍ୱିଟରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଟ୍ୱିଟରରେ "come to RCB" hashtag trend କରିଥିଲା। ଟ୍ୱିଟରରେ ରବୀନ୍ଦ୍ର ଜାଡେଜାଙ୍କୁ ଫ୍ୟାନ୍ମାନେ ଦାବି କରିଛନ୍ତି କି ସେ ଆରସିବି ଚାଲି ଆସନ୍ତୁ, ଆଉ ତାପରେ ଏହି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରିଥିଲା। କିଛିଦିନ ହେବ ଶୁଣିବାକୁ ମିଳୁଛି ଜାଡେଜାଙ୍କୁ ଚେନ୍ନାଇ ଫ୍ୟାନ୍ମାନେ ସମର୍ଥନ କରୁନାହାନ୍ତି। ଆଉ ଏହାରି ଭିତରେ ଜାଡେଜାଙ୍କ ଟ୍ୱିଟ୍ ଏବେ ଚର୍ଚ୍ଚାକୁ ଆହୁରି ଗରମ କରିଦେଇଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଧୋନି ଜାଡେଜାଙ୍କ ମଧ୍ୟରେ କିଛି ବିବାଦ ରହିଛି। ହେଲେ ଗୁଜରାଟ ବିପକ୍ଷ ପ୍ଲେ ଅଫ୍ ମ୍ୟାଚ୍ରେ ସେମିତି କିଛି ଦେଖିବାକୁ ମିଳିନଥିଲା। କିନ୍ତୁ ମ୍ୟାଚ୍ରେ ଜାଡେଜାଙ୍କ ଏକ ଟ୍ୱିଟ୍ ଏହାର ସମ୍ଭାବନାକୁ ବଢ଼ାଇ ଦେଇଥିଲା। Most valuable asset of the match award ପାଇବା ପରେ ଜାଡେଜା ଟ୍ୱିଟ୍ କରିଥିଲେ କି ଅପଷ୍ଟୋକ୍ସ ବୁଝୁଛି, ହେଲେ କିଛି ଫ୍ୟାନ୍ ବୁଝିପାରୁନାହାନ୍ତି। ଏହି ଟ୍ୱିଟ୍ ପରେ ଜାଡେଜାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଆଉ ଫ୍ୟାନ୍ମାନେ ବି ଜାଡେଜାଙ୍କ ସମର୍ଥନରେ ବାହାରି ଟ୍ୱିଟ୍ କରିଥିଲେ। ଜାଡେଜାଙ୍କୁ ନେଇ ଜଣେ ଫ୍ୟାନ୍ ଟ୍ୱିଟରରେ ଲେଖିଥିଲେ କି ଜାଡେଜାଙ୍କୁ ଚେନ୍ନାଇ ଫ୍ୟାନ୍ଙ୍କ ସମର୍ଥନ ମିଳୁନି। ସେହିପରି ଆଉ ଜଣେ ଫ୍ୟାନ୍ ଲେଖିଥିଲେ, ଆରସିବିକୁ ଆସିଯାଅ, ଭଗବାନଙ୍କ ଭଳି ପୂଜା କରିବୁ। ଆଉ ଜଣେ ଫ୍ୟାନ୍ ଟ୍ୱିଟ୍ କରି ଲେଖିଥିଲେ କି ଆରସିବି ଫ୍ୟାନ୍ ଚାହୁଁଛନ୍ତି ଜାଡେଜା ତାଙ୍କ ଟିମ୍କି ଆସିଯାଆନ୍ତୁ, ଆଉ ଚେନ୍ନାଇ ଫ୍ୟାନ୍ କହୁଛନ୍ତି ବିରାଟକୁ ଯଦି ଟ୍ରଫି ଜିତିବାର ଅଛି ତେବେ ସେ ସିଏସ୍କେକୁ ଆସନ୍ତୁ। କିଛିଦିନ ତଳେ ଧୋନି ଜାଡେଜାଙ୍କ ମଧ୍ୟରେ କିଛି ବିବାଦ ଥିବା ଚର୍ଚ୍ଚା ହେଉଥିଲା। ତେବେ ଏହି ଖବର ଭିତରେ ମେ 21 ତାରିଖରେ ଜାଡେଜା ଏକ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ, କର୍ମର ଫଳ ଜଲ୍ଦି ହେଉ କିମ୍ବା ଡେରିରେ, କିନ୍ତୁ ମିଳିଥାଏ। ଆଉ ଏହି ଟ୍ୱିଟ୍ର ରିପ୍ଲାଏ ଦେଇ ଜାଡେଜାଙ୍କ ପତ୍ନୀ ରିବାବା ଲେଖିଛନ୍ତି କି ନିଜ ରାସ୍ତାକୁ ଅନୁସରଣ କର। ଆଇପିଏଲ୍ 2022ରେ ଜାଡେଜା ଚେନ୍ନାଇର ଅଧିନାୟକ ରହିଥିଲେ, ଯେଉଁଠି ଚେନ୍ନାଇ 8ରୁ 2ଟି ମ୍ୟାଚ୍ ଜିତିଥିଲା। ଏହାପରେ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇ ପୁଣି ଧୋନିକୁ ଅଧିନାୟକ ପଦ ଦିଆଯାଇଥିଲା। ହେଲେ ଏହାପରେ ବି ଚେନ୍ନାଇ ପ୍ଲେ ଅଫ୍କୁ ଯାଇପାରିନଥିଲା। ହେଲେ ଚଳିତ ଆଇପିଏଲ୍ରେ ଜାଡେଜା ଦମଦାର ପ୍ରଦର୍ଶନ କରିଛନ୍ତି। 15ଟି ମ୍ୟାଚ୍ ଖେଳି ଜାଡେଜା 19ଟି ୱିକେଟ୍ ନେଇଥିଲା ବେଳେ ବ୍ୟାଟିଂ କରି 175 ରନ୍ କରିଛନ୍ତି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।